ବିଧାନସଭା ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ। ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ଭୁରି ଭୁରି ପ୍ରଶଂସା। କୃଷକ, ଯୁବବର୍ଗ, ନାରୀ ଶକ୍ତିଙ୍କ ବିକାଶକୁ ଫୋକସ୍। ସୁଭଦ୍ରା ଯୋଜନାରେ 1 କୋଟି ମହିଳା ଉପକୃତ। ସେପଟେ ଅଭିଭାଷଣକୁ ନବୀନଙ୍କ ସମାଲୋଚନା। କହିଲେ, ଶ୍ରେୟ ନେବାକୁ ସରକାରଙ୍କ ଚେଷ୍ଟା। କହିଲେନି ଆଇନ ଶୃଙ୍ଖଳା ଓ ଦରବୃଦ୍ଧିର କଥା। ବିଧାନସଭାରେ ପାଦ ଦେଉ ଦେଉ ଚମ୍ପୁଆ ବିଜେଡି ବିଧାୟକଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସନାତନ ମହାକୁଡ଼ଙ୍କୁ ଜବାବ ତଲବ। ପ୍ରଶ୍ନ କଲେ, ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ ଆସିନଥିଲ କାହିଁକି? ବିଜେପି ଆଡ଼କୁ ଯାଉଛନ୍ତି କି ବୋଲି ମାରିଲେ ତେର୍ଛା ବାଣ। ସନାତନଙ୍କ ପ୍ରତିକ୍ରିୟା, ଦଳରେ ରହିଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା। ପୋଲିସ କମିଶନରଙ୍କ ପ୍ରେସମିଟ୍। ବିଭିନ୍ନ ରାଜ୍ୟରେ ଚାଲିଥିଲା ରେଡ୍। ବିଜୟୱାଡ଼ାରୁ ଚୋରକୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ଜାନୁଆରୀ 25 ବିଳମ୍ବିତ ରାତିରେ ହୋଇଥିଲା ଲୁଟ୍। 50 ଲକ୍ଷର ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଚୋରି ନେଇ ହୋଇଥିଲା ଅଭିଯୋଗ। କୋଟିପତି ତହସିଲଦାର ଗିରଫ। ବାଲେଶ୍ୱର ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଚଢ଼ାଉରେ ତିନିଟି ଦାମୀ ଫ୍ଲାଟ୍, 937 ଗ୍ରାମ ସୁନା ଅଳଙ୍କାର ହୋଇଥିଲା ଜବତ। କୋରାପୁଟ ବାଟସାନ ପଞ୍ଚାୟତ ଏଡିଓ ଏସ୍ ପାର୍ଥ ସାରଥୀ ବିଷୋୟୀଙ୍କ ଘରେ ଭିଜିଲାନ୍ସ ରେଡ୍। ରୁଷ ୟୁକ୍ରେନ୍ ଯୁଦ୍ଧରେ ଖୁବ୍ ଶୀଘ୍ର ଘଟିପାରେ ଅନ୍ତ। ପୁଟିନ ଓ ଜେଲେନ୍ସ୍କିଙ୍କ କଥା ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ତିନି ନେତାଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା। ମସ୍କୋ ଆସିବା ଲାଗି ଟ୍ରମ୍ପଙ୍କୁ ଅନୁରୋଧ କଲେ ପୁଟିନ। ୱାଶିଂଟନରେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପ୍ରସଙ୍ଗରେ ହେବ କଥାବାର୍ତ୍ତା। ଆମେରିକାର ଦୟନୀୟ ଅବସ୍ଥାରେ ଭାରତୀୟ ଫେରିବା ଘଟଣା। ପଞ୍ଜାବରେ ଇମିଗ୍ରେସନ କନସଲଟାଣ୍ଟ ସଂସ୍ଥା ବିରୋଧରେ ତନାଘନା। 10ଟି ମାମଲା ରୁଜୁ। ଫେରନ୍ତାଙ୍କ ଅଭିଯୋଗ ଆଧାରରେ ତଦନ୍ତ। ଗତ 5 ତାରିଖରେ ଫେରିଥିବା 104 ଭାରତୀୟଙ୍କ ମଧ୍ୟରେ ଥିଲେ 30 ପଞ୍ଜାବୀ। ବଲାଙ୍ଗୀର ରାଜେନ୍ଦ୍ର ପାର୍କ ତିରୁପତି ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଠାବ। ଠାବ କଲା ବଲାଙ୍ଗୀର ଟାଉନ୍ ଥାନା ପୋଲିସ। କଟକର ଜଣେ ଦେହଜୀବୀଙ୍କ ସହ କନ୍ଧମାଳ ଜିଲ୍ଲାର ତିନି ଯୁବକ ଗିରଫ। ଦୀର୍ଘଦିନ ଧରି ଗେଷ୍ଟ ହାଉସ୍ରେ ଅଣଓଡ଼ିଆ ବ୍ୟବସାୟୀଙ୍କ ଚାଲିଥିଲା ଦେହ କାରବାର।